ତ ପିଲାମାନେ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ଫ୍ୟାକ୍ଟ୍ରିକୁ। ତ ଆଜି ପିଲେ ଗୋଟେ ଚାପ୍ଟର ଯାହାର ନାଁ ହେଉଛି ପିଲେ ଦ ଲିଭିଂ ୱାର୍ଲଡ଼, ତା ବିଷୟରେ ପିଲେ କ'ଣ ପୁରା NCERT line one line discussion କରିବା ଏବଂ ନିଟ୍ରେ ଆସିଥିବା ପ୍ରିଭିୟସ୍ PYQକୁ ମଧ୍ୟ କ'ଣ କରିବା ନା ସଲ୍ଭ କରିବା। ତ ପିଲେ, ଡେରି ନ କରିକିରି ଚାଲନ୍ତୁ ଯିବା। ଆଗରୁ ମଧ୍ୟ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବିପିନ ଫ୍ୟାକ୍ଟ୍ରି, ସେଥିରେ ଆମର କ'ଣ ନା କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଛି। ସେଥିରେ ଯଦି ଆପଣ କ'ଣ ନା ଦେଖିପାରିବେ, କୋଶ୍ଚିନ୍ ଆନ୍ସର୍ ମଧ୍ୟ କମେଣ୍ଟରେ ଜଣାଇ ପାରିବା। ତ ପିଲେ, ଆଜି କ'ଣ କରିବା ନା ଏ ଟପିକ୍ରେ କ'ଣ କ'ଣ କଭର୍ କରିବା। ଫାଷ୍ଟ ଦେଖିବା ବେଲେ ଆମର କ'ଣ ଦ ଲିଭିଂ ଥିଙ୍ଗସ୍, ମାନେ ଲିଭିଂ ଥିଙ୍ଗସ୍ କ'ଣ ସେ ବିଷୟରେ ପିଲେ ଜାଣିବା। ଓକେ, ନେକ୍ସଟ ଦେଖିବା ପିଲେ ଡାଇଭର୍ସିଟି ଇନ୍ ଲିଭିଂ ଅର୍ଗାନିଜମ୍, ବୁଝାନି? ଆମର କ'ଣ ବାୟୋଲୋଜିକାଲ ଏନଭାରମେଣ୍ଟରେ, ବୁଝାନି, ତ ଲିଭିଂ ୱାର୍ଲଡ଼ର ଡାଇଭର୍ସିଟି କେତେ ପ୍ରକାର କ'ଣ ଲିଭିଂ ଅର୍ଗାନିଜମ୍ ଦେଖାଯାଉଛନ୍ତି, ସେଇଟା ମଧ୍ୟ ଜାଣିବା। ନେକ୍ସଟ ହେଲା ପିଲେ ଆମର କ'ଣ ନା ଟେକ୍ସୋନୋମି। ତ ପିଲେ କ'ଣ ଲିଭିଂ ଅର୍ଗାନିଜମ୍ ଦେଖି ସାରିଲା ପରେ ମାନେ ତାକୁ କେମିତି ଟେକ୍ସୋନୋମିକାଲ ହାଇରାକିରେ କ'ଣ କରାହେଇଛି ନା କ୍ଲାସିଫାଏ କରାହେଇଛି, ତାପରେ ମଧ୍ୟ କ'ଣ କରିବା ଦେଖିବା। ଆଉ ଲାଷ୍ଟ ଲେଭେଲ୍ ଆମର କ'ଣ ନା PYQ ଉପରେ ମଧ୍ୟ ଦେଖିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା କେଉଁଥିରେ ଆସିଥିଲା? ନିଟ୍। ମାନେ ଏଇଟା ବୋଲେ ମନେ ରଖିଥିବେ, କ'ଣ କେଉଁଥିରେ ନା ନିଟ୍ ମାନେ। ଓକେ, ତ ଯିବା ଟପିକ୍କୁ କଭର୍ କରିବା ପାଇଁ। ତ ଚାଲ ବୋଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ବୋଲେ ଏ ଯେଉଁ ଲିଭିଂ ୱାର୍ଲଡ଼ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ବୋଲେ ଆମେ କ'ଣ ଯେଉଁ କିଛି ପ୍ରିଫେସ୍ ଆପଣ ଜାଣିଥିବେ ବୋଲେ ବହିରେ ଦେଇଥାଉଛି, ସେଥିରେ ମାନେ ଯେଉଁ ଚାପ୍ଟର ଷ୍ଟାର୍ଟ କରିବା ଗୋଟେ ପୂର୍ବ ପେଜ୍ରେ ଅଛି, ସେ ପୂର୍ବ ପେଜ୍ରେ ଏବେ ପିଲେ ଯାହା କିଛି ବି କନସେପ୍ଟ ମୁଁ ବତାଉଛି, ସେ କ'ଣ ସେଥିରେ ଆପଣ ଯାଇକରି ଦେଖିପାରିବେ। ତ ବୋଲେ ଫାର୍ଷ୍ଟ ଦେଇଛି ଆମର କ'ଣ inanimate and animate matter, inanimate and animate matter, ବୁଝାନେ? ତ ବୋଲେ ଏଇଟା ଜାଣିବା ହେଲେ ସେ କହିଛି ଫାଷ୍ଟ ବୋଲେ ଦେଇଛି ଇନ୍ ଏନିମେଟ୍ ଆଉ ଅଛି ଏନିମେଟ୍। ମାନେ ଆପଣ ଦେଖିବା ଯେ ଯେଉଁ ଏନିମେଟ୍ ଅଛି ବୋଲେ, ବୁଝାନି, ଏନିମେଟ୍ ମାନେ କ'ଣ ବୁଝାନି? ମାନେ ଗୋଟେ ସାଉଣ୍ଡ ଆସୁଛି ଏନିମଲ୍। ଏନିମେଟ୍ ମାନେ କ'ଣ? ଯେଉଁ କ'ଣ ଲିଭିଂ ଅର୍ଗାନିଜମ୍ କ'ଣ କହୁଛନ୍ତି? ଏନିମେଟ୍ ମ୍ୟାଟର୍ ବୋଲି କହୁଛନ୍ତି। ଆଉ ଇନ୍ଏନିମେଟ୍ ଯେଉଁ ସବୁ କ'ଣ ହେଇଥାନ୍ତି ନା ନନ୍ ଲିଭିଂ ହେଇଥାନ୍ତି। ଓକେ ବୋଲେ କ'ଣ ହେଇଥାନ୍ତି ନା ନନ୍ ଲିଭିଂ ହେଇଥାନ୍ତି, ସେମାନେ କ'ଣ କହୁଛନ୍ତି? ଇନ୍ଏନିମେଟ୍ ମ୍ୟାଟର୍ ବୋଲି କୁହା ହେଇଥାଏ। ଓକେ ବୋଲେ ତ ବୋଲେ ଆମର ପିଲେ କ'ଣ ନା ଯେଉଁ ପୂର୍ବରୁ ଯେଉଁ ସାପିଏନ୍ସ ମାନେ ଥିଲେ, ବୁଝାନି, ବା ଯେଉଁ ଆମର ଯେଉଁ ନିଆଣ୍ଡରଥାଲ ମ୍ୟାନ୍ ଯେଉଁ ଯାହା ସବୁ ଯେଉଁ ଥିଲେ ପୂର୍ବରୁ, ତାଙ୍କେ କ'ଣ ଥିଲେ ନା ଆମର this ବୋଲି ଦେଇଛି ଅଲ୍ ନନ୍ ଲିଭିଂ ମ୍ୟାଟର୍, ମାନେ ବା ଯେତିକି ସବୁ କ'ଣ ଏ ବାୟୋଟିକ୍ ଯେଉଁ ମ୍ୟାଟର୍ ଅଛନ୍ତି, ବୁଝାନି, ସେ ଏ ବାୟୋଟିକ୍ ମ୍ୟାଟର୍କୁ କେଉଁଠି ରଖିଥିଲା? ଇନ୍ଆନିମେଟ୍ ମ୍ୟାଟର୍ରେ ରଖାଯାଇଥିଲା। ଫାର୍ଷ୍ଟ କ'ଣ ହେଉଛି ଆମର wind, sea and fire etcetera, ବୁଝାନି? ଏସବୁ କିଏ ରଖିଥିଲେ ବୋଲେ ଆମର ଇୟର୍ଲି ମ୍ୟାନ୍ ମାନେ ଆମର ଯେଉଁ ଇୟର୍ଲି ମ୍ୟାନ୍, ଯେଉଁ ପ୍ରଥମେ ପ୍ରଥମେ ଯେଉଁ ଇୟର୍ଲି ମ୍ୟାନ୍ ଥିଲେ, ମାନେ ସେ ଇୟର୍ଲି ମ୍ୟାନ୍ ମାନେ କ'ଣ କରିଥିଲେ ନା ଆମର ନନ୍ ଲିଭିଂ ଥିଙ୍ଗସରେ କ'ଣ କ'ଣ ରଖିଥିଲେ? ୱିଣ୍ଡ, ସି, ଫାୟାର ଏଯାକ ରଖିଥିଲେ। ଆଉ ଏନିମେଟ୍ ମାନେ କ'ଣ? ଯେତିକି ସବୁ ଲିଭିଂ ବା ବାୟୋଟିକ୍ ଫ୍ୟାକ୍ଟର ଅଛି, ଯେମିତି ଆମର ପ୍ଲାଣ୍ଟ, ମାନେ ଆନିମଲ୍ସ, ମାଇକ୍ରୋବ୍ସ, ବୁଝାନେ? ତ ବୋଲେ ମାଇକ୍ରୋବ୍ସ ମାନେ ଜାଣିଛ, ବୁଝାନେ? ଏଇଥ୍ କ୍ଲାସ୍ରୁ ପାଠ ପଢ଼ି ପଢ଼ି ଆସୁଛ, ବୁଝାନେ? ମାଇକ୍ରୋବ୍ସ ମାନେ କ'ଣ? ଯେଉଁ ଯେଉଁ କ'ଣ ଯେଉଁ ସବୁ କ'ଣ ଲିଭିଂ ଅର୍ଗାନିଜମ୍ ଅଛନ୍ତି, ଯେଉଁଟା ଆମର ନେକେଡ଼ ଆଇକୁ ଦେଖାଯାଉନି, ଯେଉଁ ସବୁ ଲିଭିଂ ଅର୍ଗାନିଜମ୍ ଯାହାକି ଆମର ନେକେଡ଼ ଆଇକୁ ଦେଖାଯାଏନି, ସେ କ'ଣ ନା ସେଇ ପ୍ରକାର ଅର୍ଗାନିଜମ୍ କ'ଣ କହୁଛନ୍ତି? ମାଇକ୍ରୋବ୍ସ ବୋଲି କହୁଛନ୍ତି। ଓକେ ପିଲେ, ତ ବୋଲେ ବାୟୋଟିକ୍ ମାନେ କ'ଣ ବା ବାୟୋଲୋଜି ରିଲେଟେଡ଼, ବୁଝାନି? ଲିଭିଂ ଅର୍ଗାନିଜମ୍ର ଷ୍ଟଡି କରିବାକୁ କ'ଣ କହୁଛନ୍ତି? ଆମର ବାୟୋଲୋଜି କହୁଛନ୍ତି, ବୁଝାନି? ଲିଭିଂ ଷ୍ଟଡି କରିବାକୁ କ'ଣ କହୁଛନ୍ତି? ଆମେ ବାୟୋଲୋଜି କହୁଛନ୍ତି। ଓକେ ପିଲେ, ତ ଏଠି କ'ଣ ଦେଖିଲେ ଆମେ ନା ଇନ୍ଆନିମେଟ୍ ଆଉ ଏନିମେଟ୍ ମ୍ୟାଟର୍, ବୁଝାନି? ଇନ୍ଆନିମେଟ୍ ମାନେ ଯେତିକି ସବୁ ଦୁନିଆ ଯେତିକି ସବୁ ନନ୍ ଲିଭିଂ ଥିଙ୍ଗସ୍ ଅଛନ୍ତି, ବୁଝାନି? ଏବେ ଖାଲି ଏ ତିନିଟା କ'ଣ ନା NCERT ବୁକ୍ରେ ଦେଇଥିଲେ, ଏ ତିନିଟାରୁ ତମେ କ'ଣ ମନେ ରଖିବାକୁ, ତୁମମାନଙ୍କୁ ମନେ ରଖିବାକୁ ବାଧ୍ୟ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ଅନ୍ୟ କ'ଣ ନା ନନ୍ ଲିଭିଂ ଥିଙ୍ଗସ୍ ଅଛନ୍ତି, ଯେମିତି ଆମର ଉଡ଼୍, ବୁଝାନି, କାଠ, ବୁଝାନି, ଏଇର୍, ଏସବୁ ଯେଉଁ ଜିନିଷ ଅଛି, ବୁଝାନି, ଫାୟାର୍, ଯାହା ସବୁ ଅଛି, ବୁଝାନି, ସବୁ କ'ଣ ନନ୍ ଲିଭିଂ ଥିଙ୍ଗସରେ ଯାଉଛନ୍ତି। ଆଉ ଲିଭିଂ ଥିଙ୍ଗସ୍ କ'ଣ ଲିଭିଂ ଥିଙ୍ଗସରେ କେଉଁଟା କେଉଁଟା ଯାଉଛନ୍ତି? ଯେତିକି ସବୁ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି। ଓକେ ପିଲେ, ଯେତେ ସବୁ କ'ଣ ଅଛନ୍ତି ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି ନା ଆନିମେଟ୍ ମ୍ୟାଟର୍ରେ ଯାଉଛନ୍ତି। ଓକେ ପିଲେ, ତ ପିଲେ ଏନିମେଟ୍ ଆଉ ଇନ୍ ଏନିମେଟ୍ ମ୍ୟାଟର୍ ବିଷୟରେ ଜାଣି ସାରିଲା ପରେ ପିଲେ, ବୁଝାନେ, ସେ ଯେଉଁ ପ୍ରିଫେସ୍ ଯେଉଁ ପାରାଗ୍ରାଫରେ ଆଉ ଏକ ଗୋଟେ କନସେପ୍ଟ ଉପରେ ଦେଇଛି, ଯେଉଁଟା ହେଉଛି ପିଲେ ଆମର ଏନ୍ଥ୍ରୋପୋସେଣ୍ଟ୍ରିକ୍ ଆଣ୍ଡ ବାୟୋସେଣ୍ଟ୍ରିକ୍ ଭ୍ୟୁ, ବୁଝାନି? ପିଲେ କହିଦେଉଛି, ଏନ୍ଥ୍ରୋପୋ ମିନ୍ସ, ବୁଝାନି, ଏଇଠି ପିଲେ କ'ଣ କରୁଛେ ନା ଆମର ସବୁ କ'ଣ ଯେଉଁ ହ୍ୟୁମାନ୍ ମାନେ ଅଛନ୍ତି, ବୁଝାନି, ହ୍ୟୁମାନ୍ ବିଙ୍ଗ, ବୁଝାନି, ସେମାନେ କ'ଣ କରୁଛନ୍ତି? ହ୍ୟୁମାନ୍ ବିଙ୍ଗ ସେମାନେ ନିଜକୁ କ'ଣ କରୁଛନ୍ତି ନା ସୁପିରିୟର ବୋଲି ମାନି ନେଇଛନ୍ତି। ମାନେ କହିବାର ଅର୍ଥ ହେଉଛି ଏତିକ, ମାନେ ଏଇଠି ମନୁଷ୍ୟ ନିଜକୁ ନିଜେ କ'ଣ ଭାବିଛି ନା ମୁଁ ଏକା ସବୁକିଛି, ବୁଝାନି? ଯାହାଦ୍ୱାରା କି କ'ଣ ହେଉଛି ନା।
ଯେତେବେଳେ ଆମ ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ କ'ଣ ନା ମନୁଷ୍ୟ ଅହଙ୍କାର କରିଥାଏ, ମନୁଷ୍ୟ କ'ଣ କରିଥାଏ, ଯେତେବେଳେ ଅହଙ୍କାର କରିଥାଏ ସେତେବେଳେ କ'ଣ ହେଇଯାଏ ନା ନିଜର କ'ଣ ନା ସବୁବେଳେ କ୍ଷତି ହିଁ ଆଣିଥାଏ। ତେଣୁକରି ପିଲେ କେବେ ହେଲେ ଜୀବନରେ ଅହଙ୍କାର କରିବାଟା ଉଚିତ ନୁହେଁ। କିନ୍ତୁ ପିଲେ ଯେଉଁ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଭ୍ୟୁ ଅଛି, ଆନ୍ଥ୍ରୋପୋସେଣ୍ଟ୍ରିକ୍ ଭ୍ୟୁରେ କ'ଣ ସେ ଲେଖାହେଇଛି, human considered themselves superior, ବୁଝାନି? ତ ଯେଉଁ ଅନ୍ୟ ଜୀବଜନ୍ତୁମାନେ ଅଛନ୍ତି ସେମାନଙ୍କଠୁ କ'ଣ ମନୁଷ୍ୟ କେବଳ କ'ଣ ସୁପିରିୟର ମାନିଛି, ଯାହାଫଳରେ ବୁଝାନି ଆମର କ'ଣ ହେଉଛି ନା ଯେତେବେଳେ ପିଲେ ଅହଙ୍କାର ଯାହା ମନରେ ପଳେଇ ସେତେବେଳେ କ'ଣ ଆମର ମାନେ ଯାହା ସବୁ ଯେଉଁ ଗ୍ରୋଥ୍ ହେବା ବଦଳରେ କ'ଣ ହେଉଛି, ଗ୍ରୋଥଟା ଲିମିଟେଡ଼ ହେଇଯିବ, ବୁଝିଲେ? ମାନେ ବହୁତ ମାତ୍ରା ଆଉ ଗ୍ରୋଥ୍ ହେଇପାରିବ ନାହିଁ, ବୁଝିଲେ? ଯାହାଫଳରେ ଆମର କ'ଣ ନା ନଲେଜରେ ମଧ୍ୟ କ'ଣ ହେବ, ଡିକ୍ରିଜ୍ ହେଇଯିବ, ବୁଝିଲେ? ବହୁତ ଭଲ ଭାବରେ ଗ୍ରୋଥ୍ ଆମର ହେଇପାରିବ ନାହିଁ। ତେଣୁକରି it is not a good view ମାନେ। କିନ୍ତୁ ବୋଲେ ବାୟୋସେଣ୍ଟ୍ରିକ୍ ଭ୍ୟୁରେ ସେ କହୁଛନ୍ତି କ'ଣ ନା ବାୟୋସେଣ୍ଟ୍ରିକ୍ ଭ୍ୟୁରେ ଏତିକି କୁହାଯାଇଛି ନା ବାୟୋଲୋଜିକାଲ ଏନଭାରମେଣ୍ଟରେ ଯେତିକି ଯାହା ସବୁ କ'ଣ ନା ଏନିମଲ୍, ପ୍ଲାଣ୍ଟ ଯାହା ସବୁ ଅଛି, ବୁଝାନି, ସେଇଠି କ'ଣ ନା ସମସ୍ତଙ୍କୁ ଭଲ ଭାବରେ ଟ୍ରିଟ୍ କରାହେଇଛି, ମାନେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାହେଇଛି, ବୁଝାନି? କିଏ ବଡ଼ ନାହିଁ, କିଏ ସୁପିରିୟର ନାହିଁ, କିଏ ଇନଫିରିୟର ନାହିଁ, କିଛି ମଧ୍ୟ ନାହିଁ। ସମସ୍ତେ କ'ଣ କରାହେଇଛି, ଭଲ ଭାବରେ ଦେଖାଯାଇଛି, ବୁଝାନି? ଆଉ କ'ଣ କରାଯାଇଛି, ଏ ଯେଉଁ ପ୍ରୋସେସ୍ରେ କ'ଣ ହେଉଛି, we will increase our knowledge of biodiversity। ମାନେ ଆମ ବାୟୋଲୋଜିକାଲ ଏନଭାରମେଣ୍ଟରେ ମାନେ ଏତେ କ'ଣ ନା ପ୍ରାଣୀ ଜଗତ ଅଛନ୍ତି, ଉଦ୍ଭିଦ ଜଗତ ଅଛନ୍ତି, ବୁଝାନି, ଛୋଟ ଛୋଟ ଅଣୁଜୀବମାନେ ଅଛନ୍ତି, ବୁଝାନି? ଆଜି କ'ଣ ଆମର ଦୁନିଆର, ବୁଝାନି, କେତେ ନା 1.72, ମାନେ କେତେ 1.8 ମିଲିୟନ ସ୍ପେସିସ୍କୁ ଅଲରେଡ଼ି କ'ଣ ଆମେ ଖୋଜି ସାରିଛନ୍ତି। କିନ୍ତୁ according to Robert May, ମାନେ ତାଙ୍କେ କହିଥିଲେ ଯେ କ'ଣ ଦୁନିଆରେ କ'ଣ ଏତିକି ନାହିଁ, କେତେ ଅଛନ୍ତି ନା 7 ମିଲିୟନ ସ୍ପେସିସ୍ ଅଛନ୍ତି। କେତେ ଅଛନ୍ତି ନା 7 ମିଲିୟନ ସ୍ପେସିସ୍ ଅଲରେଡ଼ି ଅଛନ୍ତି। ତ ବୋଲେ କ'ଣ, କିନ୍ତୁ ବୋଲେ ରବର୍ଟ ମେଙ୍କ ହିସାବରେ ତାଙ୍କ କହିଥିଲେ ଯେ ଟୋଟାଲ୍ ୱାର୍ଲଡ଼ରେ କେତେ ନା 7 ମିଲିୟନ ସ୍ପେସିସ୍ ଅଛନ୍ତି। 7 ମିଲିୟନ ସ୍ପେସିସ୍ରେ ଆମେ କେତେ ନା ବର୍ତ୍ତମାନ 1.7 to 1.8 million species already ଆମେ ଖୋଜି ସାରିଲେଣି। ବୁଝିପାରିଲେନି? ବୁଝିପାରିଲେନି? ତା ମାନେ ଆମ ଦୁନିଆରେ ବହୁତ ବଡ଼ ବାୟୋଡାଇଭର୍ସିଟି ଅଛି, ବୁଝିପାରିଲେ? ସେ ବାୟୋଡାଇଭର୍ସିଟିକୁ ବୁଝିବାକୁ ହେଲେ ଆମେ କ'ଣ ନା ବାୟୋସେଣ୍ଟ୍ରିକ୍ ଭ୍ୟୁର ଆବଶ୍ୟକତା ରହିଛି। ଯଦି ମନୁଷ୍ୟ ଭାବେ କେବଳ ମୁଁ ହିଁ, ବୁଝାନି, ମୁଁ ଏ କରିବା ଭାବିଲେ ସେଇଟା ଆଉ ହେଇପାରିବ ନାହିଁ। ତେଣୁକରି କ'ଣ ନା ସମସ୍ତଙ୍କୁ ଇକ୍ୱାଲ୍ ଦୃଷ୍ଟିରେ ଆମକୁ ଦେଖିବାକୁ ପଡ଼ିବ। ତ it is a better view, okay? ତ it is a better view for କ'ଣ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଭ୍ୟୁରେ ଏଇଟା କ'ଣ ସବୁଠୁ ବେଟର୍ ଭ୍ୟୁ ବୋଲି ନିଆଯାଇଛି। ଓକେ ପିଲେ, କାହିଁକି ନା ଦୁନିଆରେ ମାନେ କେତେ 1.7 to 1, ମାନେ 17ରୁ 18 ଲକ୍ଷ ସ୍ପେସିସ୍ ଅଛନ୍ତି, ମାନେ ସେଥିରୁ ଆମେ କ'ଣ ଭଲ ଭଲ, ବୁଝାନି, ଜିନିଷ ସବୁ ଖୋଜିବା ପାଉଛେ, ବୁଝାନି? ଏବେ ଯଦି ଆମେ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଭ୍ୟୁରେ ଏକା ରହିଯିବା, ତାହେଲେ ଆମେ ଜାଣିପାରିବାନି ଯେ କେଉଁ କାଠର ମାନେ ବା କେଉଁ ଗଛର କାଠରେ ଭଲ କ'ଣ ନା ଡିଆସିଲ୍ ତିଆରି ହେଇପାରୁଛି, ବୁଝାନି? କେଉଁ ଗଛର ମାନେ ଝୁଣା ବହୁତ ଭଲ ଭାବରେ କ'ଣ ଯାହା କ'ଣ ଯେତିକି ସବୁ ଦୁନିଆ ଯଦି ଅଛି, ମାନେ ଭେରାଇଟି, ମାନେ it is a magical world, ବୁଝିଲେ ନା? ଯେ biodiversity is magical world, ବୁଝିଲେ? ଆଉ ସବୁବେଳେ ଦୁନିଆରେ ସବୁ ଗୋଟେ ଜିନିଷଟା ମନେ ରଖିଥିବେ ବୋଲେ ବାୟୋଲୋଜିକାଲ ଏନଭାରମେଣ୍ଟରେ, ମାନେ ଯେଉଁ ଜିନିଷ ଯେତିକି କ'ଣ କଲରଫୁଲ୍, ବୁଝିଲେ, ଯେଉଁ ଜିନିଷ ଯାହା ଯେତିକି colourful, it is a so much dangerous, okay ବୋଲେ। ତ ତେଣୁକରି ମାନେ ଭଲ ସୁନ୍ଦର ଦେଖାଯାଉଛି ବୋଲି ଯଦି ଛୁଇଁବ, ତାହେଲେ ଗୋଟେ କ'ଣ ଦୁର୍ଘଟଣାଟେ ଘରୁ ଧରିକିରି ଆସିବ। ଓକେ ବୋଲେ, ତ ଦୁଇଟା କନସେପ୍ଟ ବୁଝିଲେ ପିଲେ? ତ କ'ଣ ନା ବାୟୋସେଣ୍ଟ୍ରିକ୍ ଆଣ୍ଡ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଭ୍ୟୁ ଦେଖି ସାରିଲା ପରେ ପିଲେ ଆମର ଆଉ ଗୋଟେ ଆଉ ଅନ୍ୟ ଏକ ନ୍ୟୁ ଟପିକ୍, ଯେଉଁଟା ପିଲେ କ'ଣ ନା ଭର୍ଟିକାଲ ହରିଜଣ୍ଟାଲ ସିମିଲାରିଟିସ୍। ଏବେ ପିଲେ ମୁଁ କହିଦେଉଛି, ଏବେ ଆମର ଯେଉଁ ଫାଦର ଆଣ୍ଡ ମଦର ଅଛନ୍ତି, ଆମର ଯେଉଁ ଫାଦର ଆଣ୍ଡ ମଦର ଅଛନ୍ତି, ତାଙ୍କେ କ'ଣ କଲେ ନା ଗୋଟେ ଡଟର ଆଉ ଗୋଟେ ସନ୍କୁ କ'ଣ କଲେ ନା ଗୋଟେ ସନ୍କୁ କ'ଣ କଲେ ନା ବାର୍ଥ କଲେ। ଓକେ ପିଲେ, ସନ୍କୁ କ'ଣ କଲେ ନା ବାର୍ଥ କରାଇଲେ। ଓକେ, ବୁଝାନି? କ'ଣ ହେଲା ନା ଗୋଟେ ଫାଦର ମଦର ବୁଝାନି କ'ଣ ହେଲା, ମ୍ୟାରେଜ୍ କଲା ପରେ ତାଙ୍କେ କ'ଣ କଲେ, ଗୋଟେ ବାର୍ଥ, ଗୋଟେ ଡଟର ଆଣ୍ଡ ସନ୍କୁ କ'ଣ କଲେ ନା ବାର୍ଥ କରାଇଲେ। ଏଇଠି ପିଲେ କ'ଣ ହେଇଯାଉଛି ନା ଆମର ଯେଉଁ ଫାଦର ଆଉ ମଦର ଅଛନ୍ତି, ବୁଝାନି, ଫାଦର ଆଉ ମଦର ଅଛନ୍ତି, ସେମାନେ କ'ଣ ସେମ୍ ଜେନେରେସନ୍, ବୁଝାନି? ଆମ ଯେଉଁ ଫାଦର ଆଉ ମଦର ସେମାନେ ସେମ୍ ଜେନେରେସନ୍, ଆଉ ଯେଉଁ ଡଟର ଆଉ ସନ୍ ଅଛି, ଏମାନେ କ'ଣ ସେମ୍ ଜେନେରେସନ୍। ତାମାନେ ଏମାନଙ୍କ ଭିତରେ ଯେଉଁ ସିମିଲାରିଟି ଦେଖାଯିବ, ସେଇଟା କେଉଁ ପ୍ରକାର ସିମିଲାରିଟି କୁହାଯିବ? ହରିଜଣ୍ଟାଲ ସିମିଲାରିଟି କୁହାଯିବ, ବୁଝାନି? ମାନେ ସେମ୍ ଜେନେରେସନ୍ର ଦୁଇ ଜଣ, ବୁଝାନି, କ'ଣ ସ୍ପେସିସ୍କୁ କ'ଣ କୁହାଯିବ ନା ହରିଜଣ୍ଟାଲ ସିମିଲାରିଟି କୁହାଯିବ। କିନ୍ତୁ ଏଇଠି କ'ଣ ନା ମଦର ଆଉ ସନ୍ ଭିତରେ ବା ଫାଦର ଡଟର ଭିତରେ ବା କ'ଣ ମଦର ଡଟର ଭିତରେ, ଫାଦର ସନ୍ ଭିତରେ କ'ଣ ଥାଉଛି ନା ଭର୍ଟିକାଲ ସିମିଲାରିଟି ଥାଉଛି। ମାନେ ତୁମେ ସାର୍ ଏ କନସେପ୍ଟଟା କେଉଁଠି ଆବଶ୍ୟକ ହେଉଛି? ଯେତେବେଳେ ଆମର ପ୍ରିନ୍ସିପାଲ ଇନହେରିଟାନ୍ସ ଭେରିଏସନ୍ ଯେଉଁ ଆଗକୁ ଚାପ୍ଟର ଅଛି, ସେ ଚାପ୍ଟରରେ ପଢ଼ିଲା ବେଳେ, ବୁଝାନି, ଆପଣଙ୍କୁ ଏ କନସେପ୍ଟ ବହୁତ କାମରେ ଆସିବ, ବୁଝିଲେ। ଯେହେତୁ ଆମର କ'ଣ ନା ଭର୍ଟିକାଲ ସିମିଲାରିଟି ଥାଉଛି, ତେଣୁକରି କ'ଣ ସେ କ'ଣ ବିଟୁଇନ୍ ଟୁ ଜେନେରେସନ୍ ଥାଉଛି, ବୁଝିଲେ? ବିଟୁଇନ୍ ଟୁ ଜେନେରେସନ୍ ଥାଉଛି, ବୁଝିଲେ? ସେମାନଙ୍କ ମଧ୍ୟ ଥାଉଛି, ତେଣୁକରି ସେମାନେ କୁହନ୍ତି ଇଣ୍ଟର ଜେନେରେସନ୍ କହୁଛନ୍ତି। କ'ଣ କହୁଛନ୍ତି? ସେ ଜାଗାକୁ ଇଣ୍ଟର ଜେନେରେସନ୍ ବୋଲି କହୁଛନ୍ତି। ଆଉ କ'ଣ ନା ଡଟର ଆଉ ସନ୍ ଭିତରେ ସେ କହନ୍ତି ୱିଦିନ୍ ଦ ଜେନେରେସନ୍, ବୁଝିଲେ? ଯେଉଁ ସିମିଲାରିଟି ଥାଉଛି, ସେ କ'ଣ ଦୁଇ ଜଣ ଯାର ସେମ୍ ଜେନେରେସନ୍ରେ କ'ଣ ଥାଉଛି, ତେଣୁକରି ସେ କ'ଣ କହୁଛନ୍ତି? ଇଣ୍ଟର ଜେନେରେସନ୍ ବୋଲି ତାକୁ କହୁଛନ୍ତି। ତା ମାନେ ଏଠୁ କ'ଣ ବୁଝା ହେଲା ନା ଯେଉଁ ଫାଦର ଆଉ ଯେଉଁ ମଦର ଅଛନ୍ତି, ସେମାନଙ୍କ ଭିତରେ କ'ଣ, ଫାଦର ଆଉ ମଦର ବା ତୁମର ଡଟର ଆଉ ସନ୍ ଭିତରେ କ'ଣ ଥାଉଛି ନା ହରିଜଣ୍ଟାଲ ସିମିଲାରିଟି, ତାକୁ ଇଣ୍ଟର ଜେନେରେସନ୍ କହୁଛନ୍ତି। ଆଉ ଫାଦର ଆଉ କ'ଣ ଡଟର ବା ଫାଦର ସନ୍, ସନ୍ ମଦର ଆଉ ସନ୍, ମଦର ଡଟର ଭିତରେ କ'ଣ ଥାଉଛି ନା ଭର୍ଟିକାଲ ସିମିଲାରିଟିଜ୍ ଥାଉଛି, ଯେଉଁଟା ଆମେ କ'ଣ କହୁଛନ୍ତି? ଇଣ୍ଟର ଜେନେରେସନ୍ ବୋଲି ତାକୁ କୁହାହେଉଛି। ଓକେ ପିଲେ, ତ ଏଇଟା କ'ଣ କହୁଛନ୍ତି? ଭର୍ଟିକାଲ ଆଣ୍ଡ ହରିଜଣ୍ଟାଲ ସିମିଲାରିଟି ବୋଲି ତାକୁ କୁହାଯାଉଛି, ବୁଝିଲେ ପିଲେ? ତ ପିଲେ, ବର୍ତ୍ତମାନ ମୁଁ ଯାହା ଯାହା କହୁଛି କେବଳ ଶୁଣିନିଅ, ନୋଟ୍ କରିବା ପାଇଁ ଏ ଯେଉଁ କ'ଣ ନା ତୁମ ସବୁକୁ ମିଳିଯିବ। ଓକେ ପିଲେ, ଆପଣ କ'ଣ ଧୀରେ ଧୀରେ ନୋଟ୍ ମଧ୍ୟ କରିପାରିବେ ନୋଟ୍ସ, ବୁଝିଲେ? ଏନସିଇଆରଟି ବୁକ୍ର ଯାହା ଯାହା ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି, ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ କ'ଣ ମୁଁ ଏକ୍ସପ୍ଲେନ୍ କରିଦେଉଛି। ତ ପିଲେ, ଆମର କ'ଣ ତ ଲିଭିଂ ୱାର୍ଲଡ ଚାପ୍ଟର ଷ୍ଟାର୍ଟ ହେବା ପୂର୍ବ ତାର ପ୍ରିଭିୟସ୍ ଏକ ପେଜ୍ ଅଛି, ଯେଉଁ ପେଜ୍ରେ ଗୋଟେ ସାଇଣ୍ଟିଷ୍ଟ ନାଁ ଦେଇଛି, ଯାହା ନାଁ ହେଉଛି ବୋଲେ ଏର୍ନଷ୍ଟ ମେୟର। ଯାହା ନାଁ ହେଉଛି କ'ଣ ହେଲେ ତୁମର ଏର୍ନଷ୍ଟ ମେୟର। ମାନେ ଯେଉଁ ଏର୍ନଷ୍ଟ ମେୟର ଥିଲେ, ବୁଝିଲେ, ତାଙ୍କେ କ'ଣ କରିଥିଲେ? ଟୋଟାଲ୍ 100 ଇୟର୍ ବଞ୍ଚିଥିଲେ, ବୁଝିଲେ? ମାନେ 1904ରୁ 2004, ମାନେ କେତେ 100 ଇୟର୍ ତାଙ୍କେ ବଞ୍ଚିଥିଲେ। ମାନେ ଯଦି ଦୁନିଆର 100 ସାଇଣ୍ଟିଷ୍ଟ ମାନେ ଆଗକୁ ଯଦି ମନେ ରଖିବାକୁ ପଡ଼ିବ, ତାହେଲେ ଗୋଟେ ୱାର୍ଡ଼ ମନେ ରଖିବାକୁ ସେ ହେଉଛି ପିଲା 100। ମାନେ 100 ଯଦି ଜିନିଷ ମନେ ଆଗ ଜିନିଷଟା ମନେ ରହିଯିବ, ବୁଝିଲେ? ମାନେ ତାଙ୍କେ 1904ରୁ 2004 ମସିହା ଯାଏଁ କ'ଣ କରୁଥିଲେ ନା ବଞ୍ଚିଥିଲେ। ଏବଂ କ'ଣ ଯଦି ଆମେ 100 ଜଣଙ୍କ ସାଇଣ୍ଟିଷ୍ଟଙ୍କ ଯଦି ନାଁ ଲେଖିବା ହେଲେ, ମାନେ କ'ଣ ଆଙ୍କର ମଧ୍ୟ ନାଁ ସେ ଭିତରେ ଆସିବାଟା ଆସିବ। ମାନେ ସେ ଲେଖାଯାଇଛି top among top 100 scientist of the world, ବୁଝିଲେ? ୱାର୍ଲଡର ମାନେ 100 ସାଇଣ୍ଟିଷ୍ଟ ଭିତରେ ଆଙ୍କର କ'ଣ ନା ସୁମାର ଅଛି। ଓକେ ପିଲେ, ତା ସେ ଯେ ଆଙ୍କ ମୁଣ୍ଡରେ, ବୁଝିଲେ, ଟ୍ରିପଲ୍ କ୍ରାଉନ୍ ଅଫ୍ ବାୟୋଲୋଜିର ପ୍ରାଇଜ୍ ଥିଲା, ମାନେ ଟ୍ରିପଲ୍ କ୍ରାଉନ୍ ଅଫ୍ ବାୟୋଲୋଜି ଥିଲା, ବୁଝାନି? ଫାର୍ଷ୍ଟ ପ୍ରାଇଜ୍ ହେଉଛି ତୁମର ବାଲଜନ୍ ପ୍ରାଇଜ୍, ସେକେଣ୍ଡ ହେଉଛି International Prize for Biology, third ହେଉଛି ବୋଲେ କ୍ରାଫୋର୍ଡ ପ୍ରାଇଜ୍। ଓକେ ପିଲେ, କ'ଣ ନା ଏ ତିନିଟା ଆଙ୍କର କ'ଣ ମୁଣ୍ଡରେ ଥିଲା, ବୁଝାନି? ଆଉ କ'ଣ ଥିଲା ନା ବର୍ତ୍ତମାନର ଯେଉଁ ବାୟୋଲୋଜିକାଲ କନସେପ୍ଟ ଅଫ୍ ସ୍ପେସିସ୍, ବୁଝାନି, ସେ କିଏ ଦେଇଥିଲେ ନା ଏର୍ନଷ୍ଟ ମେୟର ହିଁ ଦେଇଥିଲେ। ମାନେ ଆଙ୍କର କହିବା ହିସାବରେ ଯେ ଗୋଟେ ସେମ୍ ସ୍ପେସିସ୍ର ଗୋଟେ ବ୍ରିଡ୍ ସେମ୍ ସ୍ପେସିସ୍ ସହିତ କ'ଣ କରିବ ନା ସେକ୍ସୁଆଲ୍ ଆକ୍ଟିଭିଟି ବା ସେମାନେ କ'ଣ କରିବେ ନା ତାଙ୍କ ବ୍ରିଡ଼କୁ ତିଆରି କରିପାରିବେ ବା କ'ଣ ପ୍ରୋଜେନି ତିଆରି କରିପାରିବେ। ଯଦି ମାନେ ସିମ୍ପଲ୍ ଲାଙ୍ଗୁଏଜ୍ କହିବାକୁ ଗଲେ, ଗୋଟେ ହ୍ୟୁମାନ୍ ମାନେ ଗୋଟେ ଅପୋଜିଟ୍ ସେକ୍ସର ହ୍ୟୁମାନ୍ ସହିତ ହିଁ କ'ଣ କରିପାରିବ ନା ସେକ୍ସୁଆଲ୍ ଇଣ୍ଟରାକ୍ସନ୍ କରିପାରିବ। ଯଦି ଗୋଟେ କହିବ ଗୋଟେ ହ୍ୟୁମାନ୍ ଯାଇକି ଯଦି କହିବ ମୁଁ ଗୋଟେ ଡଗ୍ ସହିତ ଇଣ୍ଟରାକ୍ସନ୍ କରିବି, ତ କେବେ ହେଲେ ତାହା ସମ୍ଭବ ନାହିଁ, ବୁଝା ନାହିଁ? ତାପରେ ଏବେ ଯଦି ଏମିତି କିଛି ହେଲା, ତାହେଲେ ଏବେ ତୁମେ ଜାଣିଥିବ, ବୁଝାନି, ଗୋଟେ ହେଉଛି ମ୍ୟୁଲ୍, ମାନେ ମ୍ୟୁଲ୍, ବୁଝାନି, ସେ କ'ଣ ଗୋଟେ ଜାକ୍ ଡଙ୍କି, ମାନେ ମେର୍ ଯେଉଁ ଘୋଡ଼ି ଯେଉଁଟା, ବୁଝାନି, ଫିମେଲ୍ ହେଉଛି କ'ଣ ମେଲ୍, କ'ଣ ତୁମର ମେଲ୍ ହେଉଛି ଡଙ୍କି, ଫିମେଲ୍ ହେଉଛି କ'ଣ ଘୋଡ଼ି, ବୁଝାନି? ଯେତେବେଳେ ଏ ଦୁଇ କ୍ରସ୍ କରାହେଲା, ସେତେବେଳେ କ'ଣ ତିଆରି ହେଲା ତୁମର ମ୍ୟୁଲ୍ ବା ଖଚ୍ଚର ଯେଉଁ ଆମେ କହୁଛୁ, ସେ ତିଆରି ହେଲା। କିନ୍ତୁ ସେ କ'ଣ ଏଇ ଇନଫର୍ଟାଇଲ୍ ହେଇଯିବ, ମାନେ ସେ ଆଗକୁ ଯାଇକିରା କ'ଣ ବ୍ରିଡ଼୍ ତିଆରି କରିପାରିବ ନାହିଁ, ବୁଝିହେନି? ସେମାନେ କ'ଣ ହେଇଯାଉଛି? ଇନଫର୍ଟାଇଲ୍ ହେଇଯାଉଛନ୍ତି। ତେଣୁକରି ପିଲେ, ଏର୍ନଷ୍ଟ ମେୟର କହିଥିଲେ ଯେ କ'ଣ ସେମ୍ ସ୍ପେସିସ୍ର ବ୍ରିଡ୍ ସେମ୍ ସ୍ପେସିସ୍ ସହିତ କ'ଣ କରିବ ନା ସେକ୍ସୁଆଲ୍ ଆକ୍ଟିଭିଟି କରିପାରିବ, ବୁଝା ନାହିଁ? ଏଇଟା କ'ଣ ନା ତାଙ୍କେ ବାୟୋଲୋଜିକାଲ କନସେପ୍ଟ ଅଫ୍ ସ୍ପେସିସ୍କୁ ତାଙ୍କେ ଦେଇଥିଲେ। କିଏ? ସାର୍ ଅର୍ନେଷ୍ଟ ମେୟର। ଆଉ ଗୋଟେ ପିଲେ କ'ଣ ଥିଲା ନା ଆଙ୍କୁ ମାନେ ଡାରୱିନ୍ ଅଫ୍ 20th century କୁହାଯାଉଛି। କାହିଁକି ବୋଲେ କାହିଁକି ଇଏ ମଧ୍ୟ କ'ଣ କରୁଥିଲେ ନା ଚାର୍ଲସ ଡାରୱିନ୍ ଯେଉଁ ଥିଲେ, ତାଙ୍କ ଜାଣିଥିଲେ ଇଭଲ୍ୟୁସନ୍ ଉପରେ କାମ କରୁଥିଲେ, ବୁଝେନି? ଠିକ୍ ଆମର ସାର୍ ଅର୍ନେଷ୍ଟ ମେୟର ଆଙ୍କ ମଧ୍ୟ କ'ଣ କରୁଥିଲେ ନା ଇଭଲ୍ୟୁସନ୍ ଉପରେ କାମ କରୁଥିଲେ। ତେଣୁକରି ପିଲେ, ଆମର ସାର୍ ଅର୍ନେଷ୍ଟ ମେୟରଙ୍କୁ, ବୁଝେନି, କ'ଣ କୁହାଯାଏ? କ'ଣ କୁହାଯାଏ ନା Darwin of 20th century ବୋଲି କୁହାଯାଏ। ଆଉ ବୋଲେ ଆଙ୍କ ବିଷୟରେ କ'ଣ ଏତେ ହିଁ ଅଛି, ବୁଝାନି? ସେ ବୁକ୍ରେ ମଧ୍ୟ ମାନେ ଆକ୍ଚୁଆଲି ବୁକ୍ରେ ବହୁତ ଜିନିଷ ଦେଇଛି ବୋଲେ ଏତିକି ତୁମ ଜିନିଷ ମନେ ରଖ। ଓକେ ବୋଲେ, ତ ଏତିକି ପଢ଼ି ସାରିଲା ପରେ ପିଲେ, ଏତିକି କନସେପ୍ଟ ଜାଣି ସାରିଲା ପରେ ତୁମର ଭାବୁଥିବେ ଯେ ଏଗୁଡ଼ା ତ ଏନସିଇଆରଟି ବୁକ୍ରେ ଦେଇଥିବ କି ନାହିଁ, ମାନେ ତ ତେଣୁକରି ତୁମ ପାଇଁ ଏନସିଇଆରଟି ବୁକ୍ରେ ମଧ୍ୟ କ'ଣ ଯୋଗାଡ଼ କରାହେଇଛି, ବୁଝାନି? ତେବେ ସେ କ'ଣ କହୁଛେ ନା ପଚାରେ, biology is the science of life form and living processes। ମାନେ ତାପରେ ଯେଉଁ କ'ଣ ବକ୍ସ ତିଆରି କରି ସେ ଦେଖ ବୋଲେ ତୁମେ କହିଥିଲି ତ ଇନ୍ ଏନିମେଟ୍ ମ୍ୟାଟର୍, ବୁଝାନି? ଇନ୍ ଏନିମେଟ୍ ମ୍ୟାଟର୍, ବୁଝାନି? ଆଉ କ'ଣ ତୁମେ ଦେଖ, ଇନ୍ ଏନିମେଟ୍ କ'ଣ ୱିଣ୍ଡ, ସି, ଫାୟାର, ଯେଉଁଟା ଅଲରେଡ଼ି ମୁଁ କହିସାରିଛି। ତୁମେ କେବଳ କ'ଣ ଟିକେ ହେଲେ ଦେଖ ବୋଲେ ହରିଜଣ୍ଟାଲ ଭର୍ଟିକାଲ ସିମିଲାରିଟି ବିଷୟରେ ମଧ୍ୟ ଏଇଟା କୁହାହେଇଛି, ବୁଝାନି? କ'ଣ କୁହାହେଇଛି ନା ହରିଜଣ୍ଟାଲ ଭର୍ଟିକାଲ ସିମିଲାରିଟି ମଧ୍ୟ କୁହାହେଇଛି। ଓକେ, ତ ସବୁ ଜିନିଷ କ'ଣ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିସାରିଛି, ମାନେ ଖାଲି କେବଳ ଟିକେ କ'ଣ ନା ଭଲ ଭାବରେ ଟିକେ ଖାଲି ଗୋଟେ ଥର କ'ଣ NCERT ବୁକ୍କୁ ରିଡ଼ିଂ କରିଦେବ। ଓକେ ପିଲେ, ବୁଝାନି? ଗୋଟେ ଥର କ'ଣ ଖାଲି NCERT ବୁକ୍କୁ ରିଡ଼ିଂ କଲା ପରେ, ବୁଝାନି, you are more than sufficient for all examination. Okay ପିଲେ, more than sufficient for all examination. Okay ପିଲେ, ଦେଖିପାରୁଥିବେ ବୋଲେ ବକ୍ସ ଦେଇଛି, ବୁଝାନି? ଆମେ ଯେତିକି ସବୁ କ'ଣ ଲିଭିଂ ଅର୍ଗାନିଜମ୍ ରଖାଯାଇଥିଲା, ଆନିମଲ୍ ପ୍ଲାଣ୍ଟସ୍। ଓକେ ପିଲେ, ବୁଝାନି? ଆନିମଲ୍ ପ୍ଲାଣ୍ଟସ୍ ରଖାଯାଇଥିଲା। କ'ଣ ନା ଯଦି ବାୟୋସେଣ୍ଟ୍ରିକ୍ ଏନ୍ଥ୍ରୋପୋସେଣ୍ଟ୍ରିକ୍ ଭ୍ୟୁ ମାନେ ଯଦି ରଖିବା ହେଲେ ତାର କ'ଣ ଲିମିଟେଡ଼ ପ୍ରୋଗ୍ରେସ୍ ହେଇପାରେ। ଯଦି ବାୟୋଲୋଜିକାଲ ଭ୍ୟୁ ରଖିଲେ ତାହେଲେ କ'ଣ ହେଲା, ଆମର ବହୁତ ମାତ୍ରାରେ ଗ୍ରୋଥ୍ ହେଇପାରିବ, ବୁଝାନି? ଭର୍ଟିକାଲ ସିମିଲାରିଟି ମଧ୍ୟ, ମାନେ ଭର୍ଟିକାଲ ସିମିଲାରିଟି କ୍ୟାରେକ୍ଟର ମଧ୍ୟ ଦେଇଛି, ବୁଝାନି? କିନ୍ତୁ ବୋଲେ ସେ ଏଇଠି ଗୋଟେ କୋଶ୍ଚିନ୍ରେ ପଚରା ହେଇଛି, all organism share common genetic material, ବୁଝାନି? ଏଇଠି ବୋଲେ ଗୋଟେ କୋଶ୍ଚିନ୍, ବୁଝାନି? ଏଇଠି ବୋଲେ common genetic material means nucleic acid, ବୁଝାନି? କ'ଣ ନା ନ୍ୟୁକ୍ଲିକ୍ ଏସିଡ଼୍, ବୁଝାନି? ଏବେ ମୁଁ କହିବି ଗୋଟେ ଭାଇରସ୍, ବୁଝାନି? ଆପଣ ଜାଣିଛନ୍ତି ବୋଲେ ଭାଇରସ୍ ଏଠି ଯେ ଇଏ ଲିଭିଂ ନାହିଁ କି ନନ୍ ଲିଭିଂ ଥାଏ, କିନ୍ତୁ ବୋଲେ ଏମାନଙ୍କ ଭିତରେ କ'ଣ ଥାଉଛି? ନ୍ୟୁକ୍ଲିଓ ପ୍ରୋଟିନ୍ ଥାଉଛି, ବୁଝାନି? ମାନେ ନ୍ୟୁକ୍ଲିକ୍ ଏସିଡ଼୍ ଥାଉଛି, ମାନେ ସିଙ୍ଗଲ ଷ୍ଟ୍ରାଣ୍ଡ RNA ଥାଉଛି, ବୁଝାନି? ଆମ ଗୋଟେ DNA ଥାଉଛି। ମାନେ ସେ RNA ହେଉଛି ରାଇବୋଜ ନ୍ୟୁକ୍ଲିକ୍ ଏସିଡ଼୍, DNA ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ଼୍। ତା ମାନେ ଆମର ସେ ଯେଉଁ ରାଇବୋଜ ନ୍ୟୁକ୍ଲିକ୍ ଏସିଡ଼୍ ହଉ କିମ୍ବା ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ଼୍ ହଉ, ଦୁଇଟା ମଧ୍ୟରେ କ'ଣ କମନ୍ ଥାଉଛି ନା ନ୍ୟୁକ୍ଲିକ୍ ଏସିଡ଼୍ ହିଁ ଥାଉଛି, ବୁଝାନି? ତ ବୋଲେ ତୁମେ କ'ଣ ଏଇଟା ଟିକେ ଭଲ ଭାବରେ କ'ଣ NCERT ବୁକ୍କୁ ରିଡ଼ିଂ କରିଦେବ। ତ NCERT ବୁକ୍ରେ ସବୁ ଦେଖିପାରୁଥିବେ, ପାରାଗ୍ରାଫ ଦେଇଛି, ବୁଝାନି? ଏଇଟା ସବୁ କ'ଣ ନା ଦେଇଛି, ବୁଝାନି? କିଛି ମଧ୍ୟ ଇଆଡ଼ୁ ସିଆଡ଼ୁ ଅଣା ହେଇନି। ଓକେ ପିଲେ, ତ ସେ ପାରାଗ୍ରାଫ ପଢ଼ି ସାରିଲା ପରେ ପିଲେ, ବୁଝାନି, ଆମେ ଯେଉଁ ଦେଖିଥିଲେ କାହା ବିଷୟରେ ନା ଏର୍ନେଷ୍ଟ ମେୟରଙ୍କ ବିଷୟରେ, ବୁଝାନି? ଦେଖ ପିଲେ, ତ କହିଥିଲେ ଅଲରେଡ଼ି କ'ଣ 1904ରୁ କେତେ 2004 ମସିହା ଯାଏଁ କ'ଣ କରିଥିଲେ ନା ତାଙ୍କର ଲାଇଫ୍ ସ୍ପାନ୍ ଥିଲା, ବୁଝାନି? Darwin of 20th century, ବୁଝାନି? Darwin of 20th century ମଧ୍ୟ ଆଗକୁ କ'ଣ କୁହାଯାଉଛି ନା କୁହାଯାଉଛି ଡାରୱିନ୍ ଅଫ୍ 20th century କୁହାଯାଉଛି, ମାନେ 100 ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ମାନଙ୍କ ଭିତରେ ମଧ୍ୟ ତାଙ୍କେ ଆସୁଛନ୍ତି, ବୁଝାନି? ଆଗେ କ'ଣ କରିଥିଲେ ନା ଇଭଲ୍ୟୁସନ୍ ଉପରେ ଷ୍ଟଡି କରୁଥିଲେ, ତେଣୁକରି ଆଗେ କ'ଣ ଡାରୱିନ୍ ଅଫ୍ 20th century କୁହାଯାଉଛି, ବୁଝାନି? ଆଗେ କ'ଣ କରିଥିଲେ ନା ବର୍ତ୍ତମାନର ଯେଉଁ କ'ଣ ଲେଖା ହେଇଛି, pioneered the current accepted definition biology species. Biology species ବର୍ତ୍ତମାନ କରେଣ୍ଟ ଆକ୍ସେପ୍ଟେଡ୍ ଡେଫିନେସନ୍ କିଏ ପ୍ରପୋଜ କରିଥିଲେ ନା ଆମର ଏର୍ନେଷ୍ଟ ମେୟର ପ୍ରପୋଜ କରିଥିଲେ। ବୁଝାନି? ଆଙ୍କର କ'ଣ ନା ଟ୍ରିପଲ୍ କ୍ରାଉନ୍ ଅଫ୍ ବାୟୋଲୋଜି ଥିଲା, ବୁଝାନି? ଫାର୍ଷ୍ଟ ବାଲଜନ୍ ପ୍ରାଇଜ୍ 1983 ମସିହାରେ, the International Prize for Biology 1994 ମସିହାରେ, କ୍ରାଫୋର୍ଡ ପ୍ରାଇଜ୍ 1999 ମସିହାରେ। Mayer died at age of 100 in the year 2004। ମାନେ କହୁଥିଲେ ନା 100 ଇୟର୍ ବଞ୍ଚିଥିଲେ। ମାନେ କେତେ ବର୍ଷ ବଞ୍ଚିଥିଲେ? 100 ଇୟର୍ ନା ବଞ୍ଚିଥିଲେ। ଓକେ ପିଲେ, ବୁଝିଲ? ତ ଯିବା ନେକ୍ସଟ କ'ଣ ଦେଇଛି ଆମେ ଜାଣିବା। ଓକେ, ତ ଏତିକି ସବୁ କ'ଣ ନା ବେସିକ୍ ଜାଣି ସାରିଲା ପରେ ପିଲେ ଆମେ ଏବେ କ'ଣ କରିବା ନା ଷ୍ଟାର୍ଟ କରିବା ଆମ ଟପିକ୍କୁ, ଯାହାର ହେଉଛି କ'ଣ living world, the living world. ତ ବୋଲେ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କ'ଣ ନା ଯେଉଁ ଲିଭିଂ ୱାର୍ଲଡ଼ କହୁଛେ ତାର କ'ଣ ନା ଇଣ୍ଟ୍ରୋଡକ୍ସନ୍, ବୁଝାନି? ଲିଭିଂ କ'ଣ, ବୁଝାନି? ତା ବିଷୟରେ ଜାଣିବା। ଯେଉଁ କହୁଛି ସେ living world, it is କ'ଣ ଭେରି ଡାଇଭର୍ସ, ମାନେ ଲାର୍ଜ ଡାଇଭର୍ସ, ମାନେ ଦୁନିଆରେ ମାନେ କେତେ କହିଥିଲେ ଏବେ ରିସେଣ୍ଟଲି କହିଥିଲେ କେତେ 1.7 to 1.8 million species ମାନେ କ'ଣ କହୁଛନ୍ତି ନା ଏକ୍ଜିଷ୍ଟ କରୁଛନ୍ତି। କେତେ ନା 17ଠୁ, ମାନେ 17 ଟୁ 18 ଲକ୍ଷ, ମାନେ କେତେ 17ଠୁ 18 ଲକ୍ଷ ମାନେ ସ୍ପେସିସ୍ କ'ଣ କହୁଛନ୍ତି ନା ଏକ୍ଜିଷ୍ଟ କରୁଛନ୍ତି, ବୁଝାନି? ତ ବୋଲେ କ'ଣ ହେଇଛି ନା ସେ ଆମେ କ'ଣ କହୁଛନ୍ତି ନା ଏଠି ଦେଖ ଲେଖାଯାଇଛି ଏଇ 7 to 8 million species are been identified till ବର୍ତ୍ତମାନ ସମୟରେ, ବୁଝାନି? 17 ଟୁ 18 ଲକ୍ଷ ମାନେ କ'ଣ ନା ସ୍ପେସିସ୍ ବର୍ତ୍ତମାନ ଖୋଜା ହେଇଛି, ବୁଝାନି? ସେଥି ଭିତରୁ there are a lot of organism that we can't even see with naked eye, ବୁଝାନି? ଯେଉଁଟା ଆମେ କ'ଣ କହୁଛନ୍ତି ମାଇକ୍ରୋ ଅର୍ଗାନିଜମ୍ ବୋଲି କହୁଛେ, ଯାହାକୁ ଦେଖିବା ପାଇଁ ଆମେ କ'ଣ କରିବାକୁ ପଡ଼ୁଛି? ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବା କଣ୍ଟ୍ରାଷ୍ଟ ଫେଜ୍ ମାଇକ୍ରୋସ୍କୋପ୍ ଦରକାର ପଡ଼ିଥାଉଛି, ବୁଝିଲେ? ଆଉ ଏବେ ମଧ୍ୟ ଆମେ ଜାଣିଛନ୍ତି, ବୁଝିଲେ, ଯେତେବେଳେ କ'ଣ ହେଇଥିଲା ନା ଆମର ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଡିସ୍କଭରି ହେଇସାରିଲା ପରେ ନଲ୍ ଆଣ୍ଡ ରସ୍କା, ମାନେ କିଏ ଡିସ୍କଭରି କରିଥିଲେ? ନଲ୍ ଆଣ୍ଡ ରସ୍କା ଡିସ୍କଭରି 1900 ମସିହା ପରେ, ବୁଝାନି, କ'ଣ ହେଇଥିଲା ନା ଆମର କ'ଣ ନା ସେଲ୍ ଯେଉଁ କ'ଣ ନା ରାଇବୋସୋମ୍, ଛୋଟ ଛୋଟ ଆହୁରି ଅନ୍ୟ ଛୋଟ ଛୋଟ ଜିନିଷ କ'ଣ କରାହେଇଥିଲା ନା ଡିସ୍କଭରି କରାହେଇଥିଲା, ବୁଝାନି? ଏବେ ଆପଣମାନେ ମଧ୍ୟ ଜାଣିଛନ୍ତି ଆମର ଯେଉଁ ବ୍ୟାକ୍ଟେରିଆଲ ଅଛନ୍ତି, ବୁଝାନି? ବ୍ୟାକ୍ଟେରିଆ ମାନେ, ବୁଝାନି, ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ସେମାନଙ୍କୁ କ'ଣ କରୁଛନ୍ତି ଏକ୍ସଟର୍ନାଲ, ମାନେ କିଛି କିଛି ମାଇକ୍ରୋ ଅର୍ଗାନିଜମ୍ ମାନେ ଏମିତି କିଛି ଅଛନ୍ତି ଯେଉଁଟାକି କ'ଣ ମଣିଷ ପହଞ୍ଚି ପାରିବ ଛାଡ଼, ମଣିଷ ପହଞ୍ଚି ପାରିବାଟା ତ ଛାଡ଼, ବୁଝାନି, ଯେଉଁଟା।
ମୃତ୍ୟୁ ମଧ୍ୟ ପହଞ୍ଚିବା ଡରୁଥିବ, ସେଇଟା ମଧ୍ୟ ତାଙ୍କେ କ'ଣ କରିଥାଉଛନ୍ତି? କବାଡ଼ି କବାଡ଼ି ଖେଳିଥାଉଛନ୍ତି। ସେଇଟା ମଧ୍ୟ କ'ଣ କହୁଛନ୍ତି? ବୋହୁ ଚୋରି ଖେଳିଥାଉଛନ୍ତି। ତାଙ୍କ ମଧ୍ୟ ସେଇଟା କ'ଣ କରୁଛନ୍ତି ନା ଖୋଖୋ ଖେଳିଥାଉଛନ୍ତି, ବୁଝାନି? ସେମାନେ କ'ଣ କହୁଛନ୍ତି ନା ଏକ୍ସଟ୍ରିମୋଫାଇଲ୍ ବୋଲି କହୁଛନ୍ତି। ସେମାନେ କ'ଣ କହୁଛନ୍ତି? ଏକ୍ସଟ୍ରିମୋଫାଇଲ୍ କହୁଛନ୍ତି। ସେମାନେ କହୁଛନ୍ତି ନା ଆର୍କି ବ୍ୟାକ୍ଟେରିଆ ବୋଲି କହୁଛନ୍ତି। ସେମାନେ କ'ଣ କହୁଛନ୍ତି? ଆର୍କି ବ୍ୟାକ୍ଟେରିଆ ବୋଲି କହୁଛନ୍ତି, ବୁଝାନି? ଯେଉଁ ଯେଉଁ କଣ୍ଡିସନରେ, ବୁଝାନି, ସଲ୍ଟର କନସେନ୍ଟ୍ରେସନ୍ ମାତ୍ରା ଅଧିକ ଥିବ, ସେଇଟା ମଧ୍ୟ କ'ଣ କହୁଛନ୍ତି? ଆର୍କି ବ୍ୟାକ୍ଟେରିଆ। ତ ସେଇଟା କ'ଣ ହାଲୋ ଫାଇଲ୍ କହୁଛନ୍ତି। ତମେ ସାର୍, ହାଲୋ ୱାର୍ଡ଼ଟା କେଉଁଠୁ ନିଆଯାଇଛି ବୋଲେ, ହାଲୋ ୱାର୍ଡ଼ଟା ହେଉଛି ଆମେ ଜାଣିଥିଲେ ବୋଲେ ଆମର କେମିଷ୍ଟ୍ରିରେ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକୁ ହାଲୋଜେନ୍ ଗ୍ରୁପ୍ ବୋଲି କହୁଛନ୍ତି, ବୁଝାନି? ତ ଆମର କ'ଣ କ୍ଲୋରିନ୍, ବୁଝାନି, ଫ୍ଲୋରିନ୍, ବ୍ରୋମିନ୍, ଏସବୁ ଗ୍ରୁପ୍ କ'ଣ ହାଲୋ ଫାଇଲ୍ ହାଲୋ କହୁଛନ୍ତି, ହାଲୋଜେନ୍ ଗ୍ରୁପ୍। ତେଣୁକରି କ'ଣ କରାଯାଇଛି ନା ସେ ଯେଉଁ ୱାର୍ଡ଼ ନିଆଯାଇଛି, ସେ କହୁଛନ୍ତି ହାଲୋ ଫାଇଲ୍ସ ତାକୁ କହୁଛନ୍ତି। ଯେଉଁଠି ଏସିଡ଼ର ପରିଣତ ହେଉଛି, ତାକୁ ଏସିଡ଼ୋଫାଇଲ୍ କହୁଛନ୍ତି। ଯେଉଁଠି ଟେମ୍ପରେଚର୍ ଅଧିକ ଥାଉ, ତାକୁ କ'ଣ ଥର୍ମୋଫାଇଲ୍ସ କହୁଛନ୍ତି, ବୁଝାନି? ମାନେ ଦୁନିଆରେ ଏମିତି ମଧ୍ୟ କିଛି କିଛି ଅର୍ଗାନିଜମ୍ ମାନେ ଅଛନ୍ତି, ଯେଉଁଟାକି କ'ଣ ମଣିଷ ପହଞ୍ଚିବାଟା ଦୂରରେ ଥାଉ, ଯେଉଁଟାକି କ'ଣ ମରଣ ମଧ୍ୟ ପହଞ୍ଚିବା ଯେଉଁଠି ଡରୁଥିବେ, ସେଇଟା ମଧ୍ୟ ସେମାନେ କ'ଣ ନା ସର୍ଭାଇଭ୍ କରିଥାଉଛନ୍ତି। ଯେଉଁଠି କ'ଣ ହଟ୍ ସ୍ପ୍ରିଙ୍ଗ, ମାନେ ଯେଉଁଟା ଅଧିକ କ'ଣ ଏସିଡ଼୍ ମଧ୍ୟ ଥିବ, ଯେଉଁଠି ଟେମ୍ପରେଚର୍ ମଧ୍ୟ ଥିବ, ତାକୁ ଥର୍ମୋ ଏସିଡ଼ୋଫାଇଲ୍ ମଧ୍ୟ ତାକୁ କହୁଛନ୍ତି, ବୁଝାନି? ତାପରେ ଏ ଯେଉଁ ଏତେ କ'ଣ ଅର୍ଗାନିଜମ୍ ମାନେ ଅଛନ୍ତି, ମାନେ ସେମାନଙ୍କ ଭିତରେ କେବଳ ଦୁଇଟା ଜିନିଷ ଦେଖାଥାଏ। ଗୋଟେ ହେଉଛି କ'ଣ ବାୟୋଲୋଜିକାଲ କନଫ୍ଲିକ୍ଟ, ଆଉ ଗୋଟେ ହେଉଛି ଆମର ବାୟୋଲୋଜିକାଲ କୋଅପରେସନ୍। ମାନେ ତାପରେ ବା ଇକୋଲୋଜିକାଲ କନଫ୍ଲିକ୍ଟ ବା ତାକୁ ଇକୋଲୋଜିକାଲ କୋଅପରେସନ୍ ମଧ୍ୟ କହୁଛନ୍ତି। ମାନେ ଏବେ ଗୋଟେ ମଣିଷକୁ ବା ଏବେ ଗୋଟେ ଅର୍ଗାନିଜମକୁ ମାନେ ବାୟୋଲୋଜିକାଲ ଏନଭାୟରମେଣ୍ଟରେ ଯଦି ବଞ୍ଚିକିରି ରହିବାକୁ ଅଛି, ବୁଝାନି, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ମାନେ ଜଣ ସହିତ କୋଅପରେସନ୍ କରିବାକୁ ପଡ଼ିବ, ନହେଲେ ତାକୁ କ'ଣ କରିବାକୁ ପଡ଼ିବ? ଅନ୍ୟ ଜଣଙ୍କୁ ମାରିକି ଖାଇବାକୁ ପଡ଼ିବ। ମାନେ ଏବେ ସିଂହ, ମାନେ ଅବଭିୟସଲି ସେ କ'ଣ କରିବ? ହରିଣକୁ ମାରିକି ଖାଏ, ତାପରେ ସେ ବଞ୍ଚିକି ରହିବ, ବୁଝାନି? ଆଉ ଏମିତି କିଛି ଅର୍ଗାନିଜମ୍ ଯେମିତି ଆମର ଲାଇକେନ୍, ମାନେ ଲାଇକେନ୍ କ'ଣ କରୁଛି? ସେ ଏଲଗି ଆଣ୍ଡ ଫଞ୍ଜି ଏମାନେ କ'ଣ ନା ଯେଉଁ ମ୍ୟୁଚୁଆଲିଜମ୍ ତାଙ୍କୁ କହୁଛନ୍ତି ବଞ୍ଚୁଛନ୍ତି। ମାନେ ତା ମାନେ ଦୁଇ ଜଣ କ'ଣ ସାଙ୍ଗ ହେଇକି ବଞ୍ଚିଲେ ବଞ୍ଚିବ, ନହେଲେ ଜଣେ କ'ଣ ନା ପ୍ରିଡେଟର ହେଇକିରି ବଞ୍ଚିବ ବଞ୍ଚିବ, ବୁଝିଲେ? ଗୋଟେ ଜାଗାରେ ମ୍ୟୁଚୁଆଲିଜମ୍ ଏଇଟା କାମ କରୁଛି, ଗୋଟେ ଜାଗାରେ କ'ଣ କରୁଛି? ପ୍ରିଡେସନ୍ ବା ତାକୁ କ'ଣ କମ୍ପିଟିସନ୍ ସେଠି କାମ କରୁଛି, ବୁଝାନି? ତାହେଲେ କ'ଣ ବାୟୋଲୋଜି ଏନଭାୟରମେଣ୍ଟ ବଞ୍ଚି ରହିବା ପାଇଁ କ'ଣ ଦରକାର? ଇକୋଲୋଜିକାଲ କନଫ୍ଲିକ୍ଟ ଦରକାର, ଆଉ କ'ଣ ଇକୋଲୋଜିକାଲ କୋଅପରେସନ୍ ଦରକାର ପଡ଼ୁଛି। ଓକେ ପିଲେ, ଏତିକି କନସେପ୍ଟ କ୍ଲିୟର ହେଲା। ତାହେଲେ ଯିବା ଆମର ନେକ୍ସଟ। तो चलिए शुरू करते हैं। ତ ପିଲେ, ଚାଲ ଆଉ ଥରେ କ'ଣ ଷ୍ଟାର୍ଟ କରିବା ଆମର କ'ଣ ନେକ୍ସଟ ଟପିକ୍, ଜାଣ ହେଉଛି କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ଡିଫାଇନିଂ ଫିଚର। ତ ବୋଲେ ଦୁନିଆରେ ବାୟୋଲୋଜିକାଲ ଏନଭାୟରମେଣ୍ଟରେ ଯେଉଁ 17ରୁ 18 ଲକ୍ଷ କ'ଣ ନା ଆନିମାଲ୍ ସ୍ପେସିସ୍ ଅଛନ୍ତି, ମାନେ ସେମାନଙ୍କ ଭିତରେ କିଛି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ଆଉ କ'ଣ ଡିଫାଇନିଂ ପ୍ରପର୍ଟି ଦେଖିବାକୁ ମିଳୁଛି। ମାନେ ଏବେ ମୁଁ କହିବି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି କ'ଣ? ଗୋଟେ ଜୀବ ମାନେ ସେ କ'ଣ କରୁଛି ନା ଧାଉଁଛି, ମାନେ ଶିକାର କରୁଛି, ଯେଉଁ ଯେଉଁ କ୍ୟାରେକ୍ଟର ଯାକ ଆମେ କ'ଣ ନା ନର୍ମାଲି ଜଣା ପଡ଼ିଯାଉଛି, ବୁଝାନି, ବା ସେ ତା'ର କାର୍ଯ୍ୟକୁ ଦେଖି ଜଣାପଡ଼ୁଛି, ସେ କୁହନ୍ତି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି କହୁଛନ୍ତି, ବୁଝାନି? ଡିଫାଇନିଂ ପ୍ରପର୍ଟି, ଏବେ ଆମର ଯେଉଁ ସିଂହ ଅଛି, ସିଏ ଚାରି ଗୋଡ଼ରେ ଯାଉଛି, ବୁଝାନି? କିନ୍ତୁ ମନୁଷ୍ୟମାନେ ଯେଉଁ ଅଛନ୍ତି, ସେମାନେ ତ କେବଳ ତାଙ୍କର ବାଇପେଡାଲ ଲୋକୋମୋସନ୍ ହେଉଛି, ବୁଝାନି? ତା ମାନେ ଯେଉଁ ସିଂହର ଯେଉଁ ଚାରି ଗୋଡ଼ରେ ସେ ଯିବାଟା, ମାନେ ସେଇଟା ହେଉଛି ତା'ର କ'ଣ ନା କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି, ବୁଝାନି? ଆମର ଯେଉଁ ନେକ୍ସଟ ଯେଉଁ ଅଛି କ'ଣ, ଆମେ ଯେଉଁ ବାଇପେଡାଲ ଲୋକୋମୋସନ୍ କରୁଛେ, ସେଇଟା ହେଉଛି ଆମର କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି, ବୁଝାନି? ଆମର ଯେଉଁ ଦୁଇଟା ହ୍ୟାଣ୍ଡ, ଆମର ଯେଉଁ ଦୁଇଟା ହାତ ଅଛି, ଯେଉଁଟା ଫ୍ରି ଅଛି, ସେ ଆମେ କ'ଣ କରୁଛେ, ବୁଝାନି? ଆମେ ଆମର କ'ଣ ନା ଅନ୍ୟ ଜୀବଜନ୍ତୁରୁ ବଞ୍ଚି ପାରୁଛନ୍ତି, ବୁଝାନି? ଖାଉଛନ୍ତି, ପିଉଛନ୍ତି, ପଢ଼ୁଛନ୍ତି, ଲେଖା ଲେଖି ଯାହା ସବୁ କରୁଛନ୍ତି, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି, ନାଇଁ? ମାନେ ସେ କହୁଛନ୍ତି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି କହୁଛି। ସେ କହୁଛି ବୋଲେ କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି କ'ଣ ନା all the feature of a living organism is its a characteristic property, ଯେମିତି growth, reproduction, walk, write, sing, dance, ମାନେ ଯେଉଁଟା ଜେନେରାଲି ମନୁଷ୍ୟ ଯେଉଁଟା କରୁଛି, ବୁଝା ନାହିଁ, ସେ କୁହନ୍ତି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି କହୁଛି। ଡିଫାଇନିଂ ଫିଚର୍ ମାନେ କ'ଣ? 100%, ମାନେ ଯେତିକି ସବୁ ଲିଭିଂ ଅର୍ଗାନିଜମ୍ ମାନେ ଅଛନ୍ତି, ସେମାନେ 100% ହେବାଟା ବାଧ୍ୟ, ବୁଝାନି? ଏବେ ମୁଁ କହିବି ଆଉ ଗୋଟେ ଟେବଲ୍ ଅଛି, ବୁଝାନି? ସେ ଟେବଲ୍ରେ, ବୁଝାନି, ମେଟାବଲିଜମ୍ ହେଉଛି କହିଲେ ଆପଣମାନେ ବିଶ୍ୱାସ କରିବେ କି? ତା ବାହାରେ କନସିୟସନେସ୍ ଥିବ କି? କିଛି ନାହିଁ, ବୁଝାନି? ନନ୍ ଲିଭିଂ ଥିଙ୍ଗସ୍ ମାନେ ସେମାନେ ନଥିବେ, କିନ୍ତୁ ସେ ବୋଲେ କହିଛି କ'ଣ କହୁଛି ନା must be present in 100% living organism, shall not be present in non living things, ବୁଝାନି? Non living things ସେ ଜିନିଷ ଦେଖାଯାଏନି, କିନ୍ତୁ ଲିଭିଂ ଥିଙ୍ଗସ୍ ସେ ଜିନିଷ ଦେଖାଯାଏ। କ'ଣ କୋଉଟା? ମେଟାବଲିଜମ୍, କନସିୟସନେସ୍, ସେଲୁଲାର ଅର୍ଗାନାଇଜେସନ୍, ବୁଝାନି ପିଲେ? ଆଉ ଗୋଟେ କଥା ହେଉଛି, consciousness is a defining property, but self consciousness it is not a defining property, it's a characteristic property. The self consciousness having only human being, ବୁଝାନି? କେବଳ ଆମ ପାଖରେ ହିଁ ଅଛି, ବୁଝାନି? ତ ତେଣୁକରି କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ଏବଂ ଡିଫାଇନିଂ ପ୍ରପର୍ଟି ବିଷୟରେ ବୁଝିଲ। କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି ଯେଉଁଟାକି ନର୍ମାଲ ଯାହା ଆମେ ଦେଖୁଛନ୍ତି, ବୁଝାନି, ସେ ହେଉଛି ଆମର କ'ଣ କ୍ୟାରେକ୍ଟରିଷ୍ଟିକ୍ ପ୍ରପର୍ଟି। ଡିଫାଇନିଂ ପ୍ରପର୍ଟି କ'ଣ? ଯେଉଁଟା ତା ପାଖରେ, ବୁଝାନି, 100% ରୁହେ, ତାକୁ କ'ଣ କହୁଛନ୍ତି ନା ଡିଫାଇନିଂ ପ୍ରପର୍ଟି ବୋଲି ତାକୁ କହୁଛନ୍ତି। ଓକେ ପିଲେ, ବୁଝିଲା ନାହିଁ? ଡିଫାଇନିଂ ପ୍ରପର୍ଟି କ'ଣ? ମେଟାବଲିଜମ୍, ବୁଝିଲା? ମେଟାବଲିଜମ୍ ବୋଲେ ଗୋଟେ ହେଉଛି କାଟାବଲିଜମ୍, ଆଉ ଗୋଟେ ହେଉଛି ଏନାବଲିଜମ୍। ମାନେ ଯେଉଁଠି କେମିକାଲ କ'ଣ ହେଉଛି ନା ଭାଙ୍ଗୁଛି, ସେ କାଟାବଲିଜମ୍ କହୁଛେ। ଯେଉଁଠି କ'ଣ କେମିକାଲ ତିଆରି ହେଉଛି, ତାକୁ କୁହନ୍ତି ଏନାବଲିଜମ୍ କହୁଛେ। ଦୁଇଟା ଯାକର ମିଶ୍ରଣରେ ଆମ ବଡ଼ି ତିଆରି ହେଇଛି, ଆମେ କହୁଛନ୍ତି ମେଟାବଲିଜମ୍ କହୁଛନ୍ତି। କନସିୟସନେସ୍ କ'ଣ ପିଲେ? ସମସ୍ତ ଯେମିତି ଆମର ପିଲା ଅଛି, ବୁଝାନେ, ଚୁଇଁ ମୁଇଁ, ଯେଉଁଟା ଆମେ କହୁଛନ୍ତି କ'ଣ ନା ଲାଜକୁଳି ଲତା, ଯାହାର ସାଇଣ୍ଟିଫିକ୍ ନାଁ ହେଉଛି ମାଇମୋସା ପୁଟିଡା, ବୁଝାନେ? ତ ବୋଲେ ସେମାନେ କ'ଣ, ଆମେ ଯେତେବେଳେ ଟଚ୍ କରୁଛନ୍ତି, ସେମାନେ କ'ଣ ହେଉଛନ୍ତି ନା ମୁଦା ହେଇଯାଉଛନ୍ତି, ବୁଝା ନାହିଁ? ମାନେ ସେମାନେ ମଧ୍ୟ କ'ଣ ଆଉଟର ଏନଭାଇରନମେଣ୍ଟ ସେନ୍ସ କରିପାରୁଛନ୍ତି। ଆମେ ମଧ୍ୟ କୁହନ୍ତୁ ଆଉଟର ଏନଭାଇରନମେଣ୍ଟ ସେନ୍ସ କରିପାରୁଛନ୍ତି। ଟେମ୍ପରେଚର କମିଲେ, ଟେମ୍ପରେଚର ବଢ଼ିଲେ, ଟେମ୍ପରେଚର ବଢ଼ିଲେ ଆମେ କହୁଛୁ ଖରାଦିନ ହେଲେ, ଟେମ୍ପରେଚର କମିଲେ ଆମେ କହୁଛୁ ଶୀତ ଦିନ ଆସିଲା ହେଲେ, ବୁଝିବା ନାହିଁ? ସେଲୁଲାର ଅର୍ଗାନିଜମ୍ ଯେତିକି ସବୁ କ'ଣ ଲିଭିଂ ଅର୍ଗାନିଜମ୍, ସେମାନେ ମଧ୍ୟ ସମାନ ସମାନ ସେଲୁଲାର ଅର୍ଗାନାଇଜେସନ୍ ଥାଉଛନ୍ତି। ସେଲ୍ର ଲେଭେଲ୍ ନେଇକି ସବୁ ଜିନିଷ କ'ଣ ହେଇଛି, ତିଆରି ହେଇଛି। ସେଲ୍ ଟିସ୍ୟୁ ତିଆରି ହେଉଛି, ଟିସ୍ୟୁ ଅର୍ଗାନ୍ ତିଆରି ହେଉଛି, ଅର୍ଗାନ୍ ସିଷ୍ଟମ୍ ତିଆରି, ତାର ଅର୍ଗାନିଜମ୍ ତିଆରି ହେଉଛି, ବୁଝା ନାହିଁ? ତାମାନେ ଏ ଯେଉଁ ପ୍ରପର୍ଟି ଅଛି, ଏଗୁଡ଼ା ସବୁ କ'ଣ ନା 100% ଲିଭିଂ ଅର୍ଗାନିଜମ୍ ମାନଙ୍କରେ ଦେଖାଯାଉଛି। ତେଣୁକରି ଏଗୁଡ଼ା କ'ଣ ଡିଫାଇନିଂ ଫିଚର୍ ବୋଲି କହୁଛନ୍ତି। ତ ବୁଝିଲେ ପିଲେ? ତ ଆଜି ପାଇଁ କ'ଣ ନା ଏତିକି ଥାଉ। Thank you ପିଲେ। ନାଇଁ, ନେକ୍ସଟ କ୍ଲାସ୍ରେ ଆଗାମୀ, ବୁଝାନି, କ'ଣ ନା ଜିନିଷକୁ ଆମେ ଦେଖିବା। ତ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ, ବୁଝାନି, ରହୁଛି। ଯଦି କିଛି ଡାଉଟ୍ ଲାଗେ ତ କମେଣ୍ଟ ବକ୍ସରେ ପଚାରି ପାରିବେ। Thank you, tata, bye bye, ଆଦାବ, ସତ ଶ୍ରୀ ଅକାଲ, ରହୁଛି, ନମସ୍କାର।